ରାସ୍ତାରେ ବାଇକ୍ ଲିକ୍ ହେଇଯାଉଛି, ତ କ'ଣ କରିବା ଆଉ? ଆଜି ଗୋଟେ ନୂଆ କ୍ୟାମେରାରେ ଭିଡ଼ିଓ ସୁଟ୍ ହେଉଛି, ରାତିରେ ରାଇଡ଼ିଂ। ତ ମାନେ କ'ଣ କରିବି, ତ ଦିନରେ ବାହାରିଥିଲି। Hi friends, welcome to my YouTube channel Parshu 143। ଆଶା କରୁଛି ସମସ୍ତେ ଭଲରେ ଥିବ। ତ ବାସ୍ ସେମିତି ସବୁବେଳେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁବେଳେ ସେମିତି ଭଲରେ ଥାଉ। ତ ଆଜି ସିଧା ରାତିରେ ବାଇକ୍ରୁ ରାଇଡ଼ିଂ ଷ୍ଟାର୍ଟ ହେଉଛି। ତ ଭାଇ, ଆଜି ରାତିରେ ରାଇଡ଼ିଂ, ତ ମାନେ କ'ଣ କରିବି, ତ ଦିନରେ ବାହାରିଥିଲି ରାଇଡ଼ିଂ ପାଇଁ। ତ ଭାଇ, ମାନେ ଠିକ୍ ଟାଇମ୍ ହେବ 4ଟା 5ଟା ପାଖାପାଖି ଟାଇମ୍ ହେବ ମୁଁ ବାହାରିଥିଲି। ତ କିନ୍ତୁ ବାଟରେ ଗାଡ଼ିଟା ଲିକ୍ ହେଇଗଲା। ତ ଭାଇ, ଆଉ କ'ଣ କରିବି? ତ ଲିକ୍ ମାରିସାରି ରାଇଡ଼ିଂ ଚାଲିଛି। ତ କ'ଣ କରିବି ଭାଇ, ରାସ୍ତାରେ ବାଇକ୍ ଲିକ୍ ହେଇଯାଉଛି, ତ କ'ଣ କରିବା ଆଉ? ଦୁଃଖର ବିଷୟ ଭାଇ, କିଛି କରିବାର ନାହିଁ। ତ ଠିକ୍ଠାକ୍ ଏବେ ଚାଲିଛି। ତ ଭାଇ, ଆଜି ଗୋଟେ ନୂଆ କ୍ୟାମେରାରେ ଭିଡ଼ିଓ ସୁଟ୍ ହେଉଛି। ଆଜି ମୋବାଇଲରେ ସୁଟ୍ ହେଉନି ଭିଡ଼ିଓ। ତ ଆଜି ଗୋଟେ ସେ ଭାଇଙ୍କର ଗୋଟେ ଗୋପ୍ରୋ କ୍ୟାମେରା, ସେଇଥିରେ ସୁଟିଂ ହେଉଛି। ତ କ୍ୟାମେରା ଧରିଛନ୍ତି ଜଣେ, ତ ବାସ୍ ମୁଁ ବାଇକ୍ ଚଲାଉଛି। ତ ଭାଇ, କ୍ୟାମେରାରେ ଭିଡ଼ିଓ ଦେଖନ୍ତୁ, ମୋ ମୋବାଇଲରେ ଭିଡ଼ିଓ ଭଲ ଲାଗୁଥିଲା ନା କ୍ୟାମେରାରେ? ତ କ୍ୟାମେରା ମୋତେ ଦିନରେ ମିଳିବନି, କାହିଁକିନା ସେ ଭାଇ ଟୋଟାଲି ଘରେ ରୁହନ୍ତିନି। ତ ବହୁତ ଦିନ ପରେ ଆସିଛନ୍ତି, ସେ କଲିକତାରେ ରୁହନ୍ତି, ତ ବହୁତ ଦିନ ପରେ ଆସିଛନ୍ତି। ତ ସେଇଥିପାଇଁ ମୁଁ ତାଙ୍କ ପାଖରୁ ନେଇ ଆସିଥିଲି। ତ ଦିନରେ ଦେଖେଇଥାନ୍ତି, କିନ୍ତୁ ମୁଁ ବାହାରିଲି ବାସ୍ ଘରଠୁ କିଛି ଦୂର, ସେଇଠି ବାଇକ୍ ଲିକ୍ ହେଇଗଲା। କ'ଣ କରିବି ଭାଇ, ଆଉ କିଛି କରିବାର ନାହିଁ। ତ ରାତିରେ ମଉସା କ'ଣ କରୁଛନ୍ତି ଠେଙ୍ଗା ଧରି, ବାପରେ! ତ କିଛି ଭାଇ ନାହିଁ, କିଛି କରିବାର ହିଁ ନାହିଁ। ତ ଯେତେବେଳେ ଉପରବାଲା ମାରିବ, ସେତେବେଳେ କେହି କିଛି ରଖିପାରିବେନି। ତ ମୁଁ ବାହାରିଥିଲି ଆଜି ଗୋପ୍ରୋରେ ପୁରା ମାହୋଲ ମଚେଇବି, କିନ୍ତୁ ଭାଗ୍ୟ ସାଥ ଦେଲାନି ଭାଇ, କିଛି କରିବାର ନାହିଁ। ତ ମୁଁ ଭାବିଥିଲି ଗୋପ୍ରୋରେ କ୍ୟାମେରା ମାନେ କେମିତି ଭିଡ଼ିଓ ରେକର୍ଡ଼ କରୁଛି, ପୁରା ସବୁ ମାନେ ଭଲ ଭଲ କଣ୍ଟେଣ୍ଟ ହେଇଥାନ୍ତା। ତ ସେଇଥିପାଇଁ ମୁଁ ତାଙ୍କ ପାଖରୁ ବହୁତ କଷ୍ଟରେ ନେଇ ଆସିଥିଲି। ତ କିନ୍ତୁ ଭାଇ ସାଥ ଦେଲାନି, କ'ଣ କରିପାରିବା? ତ ମୁଁ ଲଙ୍ଗ୍ ଭିଡ଼ିଓ ବି ବନେଇ ଦେଇଛି। ତ ଏଇଟା ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ତ ସେଇଟା କିନ୍ତୁ ଏବେ ୟୁଟ୍ୟୁବରେ ଯାଇପାରିବନି, କାହିଁକିନା ଟିକେ ପ୍ରୋବ୍ଲେମ୍ ଅଛି ସେ ଭିଡ଼ିଓରେ। ତ ଛାଡ଼, ଯାହାହେଲେ ବି ଭିଡ଼ିଓ ଆସିବ, ଲଙ୍ଗ୍ ଭିଡ଼ିଓ ବି ବହୁତ ଜଲ୍ଦି ଆସୁଛି, ସେଇ ରାଇଡ଼ିଂ ଭିଡ଼ିଓ। ତ ସାମ୍ନାରେ ବାହାଘରିଆ ଫାଘରିଆ ସେ ଅନ୍ୟାନ୍ୟ ଭାଇ, ସେ ଭିଡ଼ିଓ ଆସିଲେ ଆପଣମାନେ ଜାଣିପାରିବେ। ତ ଏଇ ଭିଡ଼ିଓଟାକୁ ଯଦି ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ, ଜୟ ଜଗନ୍ନାଥ, ଜୟ ହିନ୍ଦ।